ହାଇ ଫ୍ରେଣ୍ଡସ୍, କଙ୍କଡ଼ା ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ମୁଁ ଦେଖାଉଛି। କଙ୍କଡ଼ା ମୁଁ 600 ଗ୍ରାମ ନେଇଛି, ଯେଉଁଟାକି ବନେଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଛି। ତା ସହିତ ତାର ଯେଉଁ ବସଟି ବାହାରେ ସେ ବସକୁ କାଢ଼ିକି ଅଲଗା ରଖିଛି। ଆବଶ୍ୟକ ଅନୁସାରେ ଅଦା, ରସୁଣ, ପିଆଜ ଆଉ କଞ୍ଚା ଶୁଖିଲା ଲଙ୍କା 2ଟା, ଅଳେଇଚ 2ଟା ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଲୁଣ ରଖିଛି, ହଳଦୀ ରଖିଛି, କଲର ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ତା ସହିତ ପିଆଜ ଆବଶ୍ୟକ ଅନୁସାରେ ନେଇଛି। ମୁଁ 400 ଗ୍ରାମ ପିଆଜ ନେଇଛି। ଟମାଟୋ 2ଟା ବଡ଼ ବଡ଼ କାଟିକି ରଖିଛି, 2ଟା କଞ୍ଚା ଲଙ୍କା, 2ଟା ଡାଲଚିନି ରଖିଛି। ଆଳୁ 400 ଗ୍ରାମ ରଖିଛି ମୁଁ କାଟିକି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ତା ସହିତ ସୋରିଷ ତେଲ ମୁଁ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କଙ୍କଡ଼ା ତରକାରୀ। ଫାଷ୍ଟ ଆମେ କଙ୍କଡ଼ାଟିକୁ ଭାଜିବା, ତାପରେ ଆଳୁ ଭାଜିବା। କଡ଼ାଟି ଆମର ଗରମ ହେଇଗଲାଣି, ଏବେ ଆମେ ତେଲ ଦବା। ମୁଁ ସୋରିଷ ତେଲ ଦେଇଛି, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ କଙ୍କଡ଼ା ପକେଇବା। ତେଲ ଆମର ଗରମ ହେଇଗଲାଣି। ମୁଁ କଙ୍କଡ଼ା ଯେହେତୁ ଲୁଣ ହଳଦୀ ଗୋଳେଇକି ରଖିଛି, ଆଉ ଆମେ ଲୁଣ ହଳଦୀ ପକେଇବା ନାହିଁ, ଡାଇରେକ୍ଟ ଏବେ ଭାଜିବା। କିଛି ସମୟ ଏଇଟା ଭାଜିବା ପାଇଁ ଆମେ ଛାଡ଼ିଦେବା। ଏବେ ଟିକେ ଏପଟ ସେପଟ କରିଦେବା କଙ୍କଡ଼ା ଟିକେ, ମଝିରେ ମଝିରେ ଏମିତି ଟିକେ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ଯୋଉ ରଖିଛନ୍ତି ତା ଦେହରୁ ବାହାର କରିକି ଇଟା ଅଂଶ ବା ଇଟା ଅଂଶଟାକୁ ଆମେ ପକେଇଦବା, ଯୋଉଟା ଭିତରେ ଯୋଉ ଥାଏ ଯୋଉ ଜିନିଷଟା, ସେଇଟା ଷ୍ଟାର୍ଟିଂରୁ ପକେଇବେ ନାହିଁ, ମଝିରେ ଟିକେ ପକେଇବେ ଠିକ ହବ। ଷ୍ଟାର୍ଟିଂରୁ ପକେଇଲେ ପୋଡ଼ିଯିବ, ମଝିରେ ପକେଇ ଦେଇକି ତାକୁ ଟିକେ ଭାଜିଦେବେ। ସେଇଟା ହିଁ କଙ୍କଡ଼ାର ଅସ୍ତି ଟେଷ୍ଟ, ଭଲ ଲାଗେ ସେଇ ଟେଷ୍ଟଟି। ସେଇଟା ଆପଣ କଙ୍କଡ଼ା ଭିତରୁ ବାହାର କରିନେବେ। କିଛି ସମୟଟା ଭାଜିବା ପାଇଁ ଛାଡ଼ିଦବା। ଦେଖିବା ଏବେ ଆମର କଙ୍କଡ଼ାଟି ହେଇଗଲା କି ନାହିଁ। କଙ୍କଡ଼ାର ନନଭେଜ ସ୍ମେଲଟି ପଳେଇଲାଣି। ଆଇଁଷିଆ ସ୍ମେଲ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା, ଲାଲ ବି ଦେଖାଯିବ। ଏଇଟା ଏବେ ହେଇଗଲାଣି, ଏବେ ଆମେ ବାହାର କରିଦବା। ଏବେ ଆଳୁ ପକେଇବା। ଏବେ ସବୁ କଙ୍କଡ଼ା ମୁଁ ବାହାର କରିଦେଇଛି। ଏବେ ଆମେ ତେଲ ଦବା ଆଳୁ ଭାଜିବା ପାଇଁ। ତେଲ ଟିକେ ଗରମ ହେଇଗଲା ପରେ ଆଳୁଟି ପକେଇବା। ତେଲ ଆମର ଗରମ ହେଇଗଲାଣି, ଏବେ ଆଳୁଟା ଯୋଉ ରଖିଛି ସେଇଟା ପକେଇବା। ଅଳ୍ପ ଟିକେ ଲୁଣ ହଳଦୀ ଦବା। କଙ୍କଡ଼ାରେ ଲୁଣ ହଳଦୀ ଦିଆହେଇଛି, ସେଥିପାଇଁ କମ୍ ଟିକେ ଖାଲି ଆଳୁରେ ଦବା। ହାଫ୍ ଟେବୁଲ ସ୍ପୁନ୍ ଲୁଣ ହଳଦୀ, ହାଫ୍ ଟେବୁଲ ସ୍ପୁନ୍ ଲୁଣ। ତାକୁ ଟିକେ ଭାଜିବା। ମିଡ଼ିୟମ ଫ୍ଲେମ୍ରେ ଗ୍ୟାସଟିକୁ ଛାଡ଼ିଦେବା ଆମେ, କିଛି ସମୟ ହେବା ପାଇଁ ଆଳୁକୁ ଛାଡ଼ିଦେବା। ଆଳୁଟାକୁ ଏବେ ଏପଟ ସେପଟ କରିଦେବା।
ଆଳୁଟା ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ସେଟା ଭିତରେ ବି ସିଝି ଯାଇଥିବ ଆଉ ଭଲସେ ବି ଫ୍ରାଏ ହେଇଯାଇଥିବ। ଆଉ ଟିକେ ହବ, ଆଉ ଟିକେ ପରେ କାଢ଼ିଦବା। ଏବେ ଆମର ଆଳୁଟି ବୋଧେ ହେଇଗଲାଣି, ତାକୁ ଆମେ ବାହାର କରିଦବା। ଆଳୁ ମୁଁ ବାହାର କରିଦେଇଛି। ଏବେ ଏଥିରେ ତେଲ ଯୋଉ ଅଛି ଆଉ ଟିକେ ତେଲ ଦେଇକି ଆମେ ମସଲା କଷିବା ଷ୍ଟାର୍ଟ କରିଦବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ମସଲା ବନେଇବା। ଏବେ ଆମର ତେଲଟି ଗରମ ହେଇଗଲାଣି। ମୁଁ ଚିନିଟାକୁ ଅପସନାଲ ରଖିଥିଲି, ଏଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଚିନି ପକେଇଲେ ଟେଷ୍ଟ ଭଲ ଆସେ। ମୁଁ ଜଷ୍ଟ ହାଫ୍ ଟେବୁଲ ସ୍ପୁନରୁ କମ୍ ଟିକେ ଚିନି ପକେଇଛି, ଯୋଉଟାକି କଲର୍ ସହିତ ଟେଷ୍ଟ ବି ଭଲ ଲାଗିବ। ଟିକେ ଚିନି କଲର୍ ଆସିଗଲା ପରେ ଆମେ ଡାଲଚିନି ଆଉ ପିଆଜ ଛାଡ଼ିବା। ଚିନି ଚାହିଁଲେ ଆପଣ ପକେଇ ପାରିବେ, ନହେଲେ ନାହିଁ, ଅପସନାଲ ଅଛି ଏଇଟା। ପିଆଜଟା ଟିକେ ମଉଳିବା ପାଇଁ ଆମେ ଜଷ୍ଟ ଟିକେ ଲୁଣ ଦବା। ଏଇଟା ଟିକେ ମଉଳିବା ପାଇଁ ଛାଡ଼ିଦବା ଆମେ। କଙ୍କଡ଼ା ତରକାରୀଟି ହେଉଛି ଏମିତିକା ଜିନିଷ, ଏଥିରେ ବେଶୀ ମସଲା ଆବଶ୍ୟକ ନାହିଁ। ଖାଲି ଜଷ୍ଟ ଅଳ୍ପ ଅଦା ରସୁଣ ଦେଲେ ବି ଆପଣଙ୍କର ତରକାରୀ ଟେଷ୍ଟ ଆସିବ ଅଟୋମେଟିକ୍। ଏବେ ଆମର ପିଆଜଟି ହେଇଗଲାଣି, ମଉଳି ଆସିଲାଣି। ଏବେ ଏଥିରେ ଆମେ ମସଲା ଦବା। ଯେହେତୁ ଏଥିରେ ମୁଁ ଲଙ୍କା ଦିଟା ବାଟି ଦେଇଥିଲି, ଶୁଖିଲା ଲଙ୍କା, ସେଥିପାଇଁ ମୁଁ ଦେଶୀ କଲର ଲଙ୍କା ଗୁଣ୍ଡ, ଦେଶୀ ଲଙ୍କା ଗୁଣ୍ଡ ଦେଲିନି, କଲର ଲଙ୍କା ଗୁଣ୍ଡ ଦେବି। ମସଲା କଷିଲା ବେଳେ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ବି ପାଣି ଦରକାର ପଡ଼ିବ ଆପଣ ଗରମ ପାଣି ଦେବେ, ମସଲାର କଲର ଆଉ ଟେଷ୍ଟ ଜମା ବି ଚେଞ୍ଜ ହେବନି। ଅଦା ରସୁଣ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏଟା କଷିବା, ଟିକେ ହବା ପାଇଁ ଛାଡ଼ିଦବା। ତାପରେ ଆମେ ଟମାଟୋ ଦବା। ଏବେ ଏଥିରେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି, ଟମାଟୋ ଏବେ ଦେଇଦବା। ଟମାଟୋର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷିବା ଆମେ। ଏବେ ଏଥିରେ ଟମାଟୋ ସ୍ମେଲ୍ ପଳେଇଲାଣି। ଆମେ ଏଥିରେ ଏବେ ଜିରା ଗୁଣ୍ଡ ଆଉ ଟିକେ ଫିସ୍ କରି ମସଲା ଦେବା। ହାଫ୍ ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ, 1 ଟେବୁଲ ସ୍ପୁନ୍ ଫିସ୍ କରି ମସଲା ମୁଁ ଦେଇଛି। କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟି କଷି ହେଇଗଲାଣି, ସ୍ମେଲ୍ ବି ପଳେଇଗଲାଣି, ତେଲ ଛାଡ଼ି ଆସିଲାଣି। ପରଫେକ୍ଟଲି ଆମର ମସଲା କଷା ହେଇଗଲାଣି। ଏବେ ଏଥିରେ ଆମେ କଙ୍କଡ଼ା ଆଉ ଆଳୁ ଦେବା। ଯେହେତୁ ଏଟା କଙ୍କଡ଼ା ଆଳୁ ଝୋଳ ହବ, ସେଇ ଯୋଉ ପାଣିଟି ଆମେ ଦବା ସେଟା ଥଣ୍ଡା ପାଣି ଦବାନି, ଆମେ ଏଟା ଗରମ ପାଣି ଦବା। ଏଟା ଫୁଟିଯିବା ପାଇଁ ଆମେ କିଛି ସମୟ ଛାଡ଼ିଦବା। ଗୋଟେ କଭର ଦେଇକି ଏଟା ଫୁଟିବା ପାଇଁ ଛାଡ଼ିଦବା। ଏବେ ଆମେ ଚେକ୍ କରିବା ଏଟା ଆମର ଫୁଟିଗଲା କି ନାହିଁ। ତରକାରୀଟି ଆମର ଫୁଟିଗଲାଣି। ଏଥିରେ ଏବେ ଆମେ ଗରମ ମସଲା ଦବା। ଆଉ 2 ମିନିଟ୍ ପରେ ଏଟା ବାହାର କରିଦବା। ଆଳୁ ତ ଆମର ଅଲରେଡି ସିଝି ଯାଇଥିଲା ଆମର ଭାଜିଲା ବେଳେ, ଆଉ ବେଶୀ ଫୁଟେଇବା ଆବଶ୍ୟକ ନାହିଁ। 2ଟା କଞ୍ଚା ଲଙ୍କା ଖାଲି ଉପରେ ପକେଇବା, ତା ସହିତ ଗରମ ମସଲା 1 ଟେବୁଲ ସ୍ପୁନ୍ ପକେଇବା। ଧନିଆ ପତ୍ର ଥିଲେ ଆପଣ ପକେଇବେ, ମୋ ପାଖରେ ବର୍ତ୍ତମାନ ନାହିଁ, ସେଥିପାଇଁ ମୁଁ ପକେଇ ନାହିଁ। ଆଉ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। କଙ୍କଡ଼ା ତରକାରୀ ଥରେ ରାନ୍ଧିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ପୁରା ମଟନ ତରକାରୀ ଭଳି ରାନ୍ଧେ। ମୋତେ ତ ପର୍ସନାଲି ଏଇଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ଆଉ 2 ମିନିଟ୍ ପରେ ହେଇଗଲା ପରେ ଏଇଟା ଆମେ ଏବେ ସର୍ଭ କରିବା, ବାହାର କରିଦେବା। ଏବେ ଆମର ତରକାରୀଟି ରେଡି ହେଇଗଲା। ଏବେ ମୁଁ ୟାକୁ ବାହାର କରିଦେଉଛି ଗୋଟେ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ ଦେଖାଯାଉଛି, ସ୍ମେଲ ତ ପୁରା ବହୁତ ହି ବଢ଼ିଆ ଆସୁଛି, ଟେଷ୍ଟ କଲେ ଜଣା ପଡ଼ିବ। ଏବେ ଆମର କଙ୍କଡ଼ା ତରକାରୀଟି ପରଫେକ୍ଟଲି ରେଡି ହେଇଯାଇଛି। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ବାସ୍ନା ତ ଯେମିତି ହଉଛି, ଏବେ ବି ଖାଇବାକୁ ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ପୁରା ମଟନ ତରକାରୀ ପରି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଘରେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରି କହିବେ କେମିତି କ'ଣ ହେଇଛି ମୋ ରେସିପିଟି।